ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକରେ ବାଣ ବିସ୍ଫୋରଣ। ନମସ୍କାର, ଖବର ଟୁଡେକୁ ସ୍ୱାଗତ।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ କଣ୍ଟାବାଡ଼ ଗ୍ରାମ ପଞ୍ଚାୟତର ମୁକୁନ୍ଦପୁର ଗ୍ରାମରେ ବାଣ ବିସ୍ଫୋରଣ ହୋଇଛି। ଗତକାଲି ମଧ୍ୟରାତ୍ରିରେ ମୁକୁନ୍ଦପୁର ଗ୍ରାମର ଭୟାବହ ଅଗ୍ନିକାଣ୍ଡ ଘଟଣାରୁ ପ୍ରକାଶ ଯେ ମୁକୁନ୍ଦପୁର ଗ୍ରାମରେ ଜଣେ ବ୍ୟକ୍ତିଙ୍କ ଘରେ ବାଣ ବିସ୍ଫୋରଣ ଘଟି 4-5 ଜଣଙ୍କ ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ବିସ୍ଫୋରଣର ମାତ୍ରା ଏତେ ଭୟଙ୍କର ହୋଇଥିଲା ଯେ ଗ୍ରାମବାସୀମାନେ ଭୟଭୀତ ହୋଇଯାଇଥିଲେ। ଖବର ପାଇ ବେଗୁନିଆ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଏହି ବାଣ ବିସ୍ଫୋରଣ କେତେ ଜଣ ଆହତ ହୋଇଛନ୍ତି, ତାହା ଏବେ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଲାଇଛି। ଏଠାରେ କିପରି ବିସ୍ଫୋରଣ ହେଲା, କିଏ ଏ ବିସ୍ଫୋରଣ କରିଛି, ତାହା ମଧ୍ୟ ଜଣାପଡ଼ୁନି। କଥା ହେଉଛି, ଯଦିଓ ଏହି ଗ୍ରାମରେ ବାଣ ତିଆରି ହେଉଥିଲା, ଗ୍ରାମବାସୀମାନେ କିପରି ଜାଣିପାରିଲେ ନାହିଁ କି ପୋଲିସକୁ ଖବର ଦେଲା ନାହିଁ, ଯାହାଫଳରେ ଗ୍ରାମରେ ଅନେକ ଘର ବିସ୍ଫୋରଣରେ ନଷ୍ଟ ହୋଇଗଲା। ଏହାର ବିଧିବଦ୍ଧ ତଦନ୍ତ କରି ଅଭିଯୁକ୍ତକୁ ଉଚିତ ଦଣ୍ଡ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଖୋର୍ଦ୍ଧାରୁ ସଞ୍ଜୟ କରଙ୍କ ରିପୋର୍ଟ, ଖବର ଟୁଡେ।